ମୁଁ ଯଦି ପୁଅ ଜନ୍ମ କରିଥିନି, ପୁଅଠୁ ମାଡ଼ ଗାଳି ଖାଇନି, ସେ ପୁଅ ମୋତେ ମାରିଲା, ଘୋଷାରିକି ମାରିଲା, ଆଉ ସେ ପୁଅ କ'ଣ ସମାଜର କଳଙ୍କ।
୬୫ ବର୍ଷର ବୁଢି ମାକୁ ପୁଅର ବିଧା ଗୋଇଠା। କେତେବେଳେ ଗାଲକୁ ଶକ୍ତ ଚାପୁଡା ତ ଆଉ କେତେବେଳେ ଚୁଟି ଝିଙ୍କିକି ମା ପିଠିରେ ଦୁମ୍ ଦୁମ୍ ଭୁସ୍ ଭୁସ୍ ବିଧା। ଏ ଦୃଶ୍ୟ ବ୍ୟଥିତ କରୁଛି। ଗାଁ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ମାରୁଛି ସାନ ପୁଅ। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ସିଙ୍ଗାପୁର ଗାଁରେ। ପୁଅଠାରୁ ଏଭଳି ଅମାନୁଷିକ ଭାବେ ମାଡ଼ ଖାଇଲା ପରେ ଭୋ ଭୋ ହୋଇ କାନ୍ଦୁଛନ୍ତି ଶଶିକଳା ଆଉ କହୁଛନ୍ତି, ଏଭଳି ପୁଅ ଜୀବନରେ ଥିଲେ କେତେ, ନଥିଲେ କେତେ।
କ'ଣ ମୁଁ ତାକୁ କ'ଣ ଦେମି? ସେ ତାର ଗଣ୍ଡଗୋଳ କରୁଛି। ମୁଁ ଧନ ସମ୍ପତ୍ତି ଦେମି କି ଜାଗା ବାଡ଼ି, ଘର ବଖରାଏ ଦେଇଛି, ଜମିବାଡ଼ି କି କ'ଣ ପାଇଁ ମାରୁଛି ମୋତେ ସବୁବେଳେ। ପୋଲିସ ପାଖକୁ ଯାଇଥିଲି ନ୍ୟାୟ ପାଇଁ, ପୋଲିସ ଆମକୁ କ'ଣ ନ୍ୟାୟ ଦେଲେ? ପୋଲିସ ଆମକୁ ବିଦା କଲେ। ପୋଲିସ ବିଦା କରି ଘରେ ରହିନି, ଫେରେ ମୋତେ ମାରିକିରି ଘୋଷାରିକି ମାରିଲେ। ଏବେ ମୁଁ ନ୍ୟାୟ ଚାହୁଁଛି।
10 ମାସ 10 ଦିନ ଗର୍ଭରେ ଧରି ଗୋଟିଏ ନୁହେଁ କି ଦୁଇଟି ନୁହେଁ, ତିନୋଟି ପୁଅ ଜନ୍ମ କରିଥିଲେ ଶଶିକଳା। ସ୍ୱାମୀ ପକ୍ଷାଘାତ ରୋଗରେ ପୀଡ଼ିତ। ବଡ଼ ପୁଅ ବାହାର ରାଜ୍ୟରେ ଦାଦନ ଖଟି ଘର ଚଳାଏ। ମଝିଆ ପୁଅ ଦିବ୍ୟାଙ୍ଗ ଥିବାବେଳେ ସାନ ପୁଅ ଘରେ ବିଭିନ୍ନ ଆଳ ଦେଖାଇ ସମ୍ପତ୍ତି ପାଇଁ ମାକୁ ବାରମ୍ବାର ମାଡ଼ ମାରୁଥିଲା। ଜୀବନର ଅପରାହ୍ନରେ ପହଞ୍ଚିଥିବା ଜଣେ ୬୫ ବର୍ଷୀୟ ବୃଦ୍ଧା ମାକୁ ଗାଁ ଦାଣ୍ଡରେ ପୁଅ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରୁଥିବା ଘଟଣା ଏବେ ଖୁବ୍ ଚର୍ଚ୍ଚା ହେଉଛି। ସାମାନ୍ୟ ସମ୍ପତ୍ତି ପାଇଁ ମାକୁ ମାଡ଼ ମାରୁଛି ପୁଅ। ଗାଁ ଲୋକେ ଦେଖୁଥିଲେ ବି କେହି ସାହସ କରୁନଥିଲେ ଧରିବା ପାଇଁ, କାରଣ ମାଡ଼ ମାରୁଥିବା ପୁଅ ଜଣେ ଦୁର୍ଦ୍ଦାନ୍ତ। ତେବେ ପୁଅର ଏହି ଅକଥନୀୟ ଅତ୍ୟାଚାର ସହି ନପାରି ନ୍ୟାୟ ପାଇଁ ମା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି।
ସମାଜ ପାଇଁ କଳଙ୍କ। ପୁଅକୁ ମାରୁଛି ଯେତେ, ପୁଅ ଯେତେ ମାଆକୁ ମାରିବ, ଆଉ କ'ଣ ଅଛି? ଗୋଡ଼େଇ ଗୋଡ଼େଇ ମାରିବ। ଏଇଭଳିଆ ପୁଅ ମରିଯିବା ହିଁ ଭଲ। ତାକୁ ପିଲାବେଳୁ ମାରିଦେବା କଥା। ଯିଏ ବଞ୍ଚେଇକିରି ଏମିତି ପୁଅ ହେବ ବୋଲି ଆମେ ଜାଣିଛନ୍ତି ସେ।
ସାନ ଭାଇ ମାଆକୁ ମାରିବାର କାରଣ ହେଉଛି, ଗାଡ଼ି ଗୋଟେ ନୂଆ ଆଣିଲି, ମୋ ଛୋଟା ଭାଇଟା ଆଜ୍ଞା ଚଳିବ କେମିତି? ସେଇଥିପାଇଁ କହିଲା, ଗାଡ଼ି କାହିଁ ଏଠି ରଖିଛୁ? ଖରାପ ଭାଷାରେ ଗାଳି ଗୁଲଜ କଲା। ମୁଁ ଆଉ କିଛି କହିଲା, ମୁଁ ପଳେଇଗଲି। ଯାଇ ଗାଁରେ ଡାକିବା ପାଇଁ ଯାଇଛି, ବୋଉ ଆସି ପହଞ୍ଚିଲେ, ବୋଉକୁ ମାରିଲା। ମୁଁ ତାପରେ ଆସି ପଚାରିଲା ପରେ ଛୋଟା ବାଇକ୍ ମାରୁଥିଲା। ମୁଁ ତାକୁ ଘରେ ପୁରେଇ ଗାଁରେ ଗଲି ଡାକିବା ପାଇଁ, ଗାଁ ଦାଣ୍ଡରେ ମୋତେ ଆଜ୍ଞା ଗୋଡ଼େଇକିରି ବାଡ଼େଇଲା।
ଏହି ଘଟଣାଟି ସୋସିଆଲ ମିଡିଆରେ ପ୍ରଚାରିତ ହେବା ଏବଂ ପୀଡ଼ିତା ମାର ଅଭିଯୋଗ କ୍ରମେ ପୋଲିସ ତଦନ୍ତ କରିବା ଆରମ୍ଭ କରିଛି। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୋଲିସ ପୀଡ଼ିତା ମାକୁ କି ନ୍ୟାୟ ଦେଉଛି, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ସୁଧାଂଶୁ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।